Hello, good evening, welcome back my YouTube channel JR Study ସେଣ୍ଟରକୁ। ଦେଖନ୍ତୁ, ଜେଟି ନିଯୁକ୍ତି ଆଶାୟୀ 6 ବର୍ଷ ହେଲା ୱେଟ୍ କରୁଛନ୍ତି କେବେ ଜେଟି ନିଯୁକ୍ତି ଆସିବ। କିନ୍ତୁ ଆଜି ଦେଖନ୍ତୁ, ହାଇକୋର୍ଟ ତରଫରୁ ଗୋଟେ ବଡ଼ ରାୟ ଆସିଯାଇଅଛି, ଯାହାକି ନିଯୁକ୍ତିକୁ ନାହିଁ। ଆସନ୍ତୁ, ସେଇ ରାୟ କ'ଣ ରହିଅଛି ଡିଟେଲ୍ସ ଆଲୋଚନା କରିନେବା ଏବଂ ଜେଟି ନିଯୁକ୍ତି କେବେ ମଧ୍ୟରେ ଆସିବାର ସମ୍ଭାବନା ରହିଅଛି ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଆସନ୍ତୁ, ପ୍ରଥମେ ଦେଖିନେବା ଯେଉଁ ଓଡ଼ିଶା ହାଇକୋର୍ଟର ଯେଉଁ ରାୟ ରହିଅଛି, ତାକୁ ପ୍ରଥମେ ଦେଖିନେବା। ଦେଖନ୍ତୁ, କୌଣସି ସରକାରୀ ପଦବୀ ଖାଲି ପଡ଼ିବା ଓ ସେଥିରେ ନିଯୁକ୍ତି ମିଳିବା ବାଧ୍ୟତାମୂଳକ ନୁହେଁ। ଦେଖନ୍ତୁ, ଯେଉଁ ରାୟ ରହିଅଛି ଏହା ସମସ୍ତ ନିଯୁକ୍ତି ପ୍ରକ୍ରିୟାକୁ ନେଇ। ଦେଖନ୍ତୁ, ଓଡ଼ିଶା ହାଇକୋର୍ଟର ଯେଉଁ ରାୟ କିମ୍ବା ସୁପ୍ରିମକୋର୍ଟର ଯେଉଁ ରାୟ ରହିଥାଏ, ସମସ୍ତ ନାଗରିକ ତାହାକୁ ମାନିଥାନ୍ତି ବା ସମ୍ମାନ ଦେଇଥାନ୍ତି। କିନ୍ତୁ ଦେଖନ୍ତୁ, ଏଥିରେ ନିଯୁକ୍ତି ପ୍ରକ୍ରିୟାକୁ ନେଇ ଯେଉଁ ରାୟ ରହିଅଛି, ନିହାତି ଭାବରେ 6 ବର୍ଷ ହେଲା ଆପଣମାନେ ଦେଖିଥିବେ ଜେଟି ନିଯୁକ୍ତି ଆସିନାହିଁ। ତାକୁ ନେଇ ମଧ୍ୟ ହାଇକୋର୍ଟ କିଛି ରାୟ ପ୍ରକାଶ କରିବା ଉଚିତ। କାହିଁକି 6 ବର୍ଷ ହେଲା ନିଯୁକ୍ତି ପ୍ରକ୍ରିୟା ସୃଷ୍ଟି କରିପାରୁନାହାନ୍ତି ସରକାର, ତାକୁ ନେଇ ନିହାତି ଭାବରେ କିଛି ରାୟ ପ୍ରକାଶ କରିବା ଉଚିତ। କିନ୍ତୁ ତାକୁ ଦୃଷ୍ଟି ନ ଦେଇ ଦେଖନ୍ତୁ, କୌଣସି ସରକାରୀ ପଦବୀ ଖାଲି ପଡ଼ିବା ଓ ସେଥିରେ ନିଯୁକ୍ତି ମିଳିବା ବାଧ୍ୟତାମୂଳକ ନୁହେଁ ବୋଲି ପ୍ରକାଶ କରାଯାଇଅଛି। ତା ସହ ଦେଖନ୍ତୁ, କୌଣସି କର୍ମଚାରୀ ଏହାକୁ ଆଇନଗତ ଅଧିକାର ଦାବି କରିପାରିବେ ନାହିଁ। ଦେଖନ୍ତୁ, କୌଣସି କର୍ମଚାରୀ ମଧ୍ୟ ଏହାକୁ ଆଇନଗତ ଅଧିକାର ଦାବି କରିପାରିବେ ନାହିଁ ବୋଲି ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ଆଜି ପ୍ରକାଶ ପାଇଅଛି। କିନ୍ତୁ ଆପଣ ଦେଖିଥିବେ, 6 ବର୍ଷ ହେଲା ଯେଉଁ ଜେଟି ନିଯୁକ୍ତି ଆସିନାହିଁ। ଆଶାୟୀ ଦେଖନ୍ତୁ ଟଙ୍କା ଖର୍ଚ୍ଚ କରି, ଯାହାକି DElEd course କରି, OTET paper 1, paper 2 pass କରି, CTET pass କରି ୱେଟ୍ କରୁଛନ୍ତି କେବେ ଆସିବ ନିଯୁକ୍ତି। କିନ୍ତୁ ତାକୁ ନେଇ କୌଣସି ହାଇକୋର୍ଟ ରାୟ ଦେଉନାହାନ୍ତି କିମ୍ବା ସରକାର ମଧ୍ୟ ତା ପ୍ରତି କୌଣସି ଧ୍ୟାନ ଦେଉନାହାନ୍ତି।